ଜାଣିଥିବେ ଯେ ଦେଶରେ ଚହଳ ପଡ଼ିଛି ମହିଳା ଯେଉଁ ସଂରକ୍ଷଣ ବିଲ୍ ଯେଉଁଟା କାଟ ଖାଇଛି, ତାକୁ ନେଇ ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆଗତ କରାଯାଇଥିଲା, ବିରୋଧୀକି ଆକ୍ଷେପ କରୁଛନ୍ତି ପ୍ରଧାନମନ୍ତ୍ରୀ। ସେଇ ବାବଦରେ ଆମର ପ୍ରେସ୍ ମିଟ୍ କରାଯାଉଛି। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟା। ଆଉ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଆଜିର ପ୍ରେସ୍ ମିଟ୍ରେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମହିଳାମାନଙ୍କୁ ନେଇ ଯେଉଁଭଳି ଭାବରେ ଅପବ୍ୟବହାର କରି ରାଜନୀତିକର ଖେଳ ଖେଳିବା ଲାଗି ବିଜେପି ଦଳ ଚାହୁଁଛି, ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, 10 ବର୍ଷ ଧରି କେନ୍ଦ୍ରରେ ସରକାର କଲେ, ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ଭୁଆଁ ବୁଲେଇ 20ଟା ସାଂସଦ ଜିତିଲେ, ସାଂସଦମାନଙ୍କର ମୁହଁ ଚୁପ୍। କାହିଁକି ନା ଆପଣ ଜାଣିଥିବେ, ଓଡ଼ିଶା ଆଜି ଯଦି ମହିଳା କାର୍ଡ଼ ଖେଳିକି ମହିଳା ବିଲ୍ ଯେଉଁଭଳି ଭାବରେ ସଂସଦରେ ବିଲ୍ କି ଗୃହୀତ କରିଛନ୍ତି, ଇଏ ବିଲ୍ ଗୃହୀତ କରିକି ଯେଉଁ କାର୍ଡ଼ ଖେଳୁଥିଲେ, ତା ପଛରେ ଗୋଟେ ବହୁତ ବଡ଼ ତାଙ୍କର ରହସ୍ୟ ଥିଲା। ଯେଉଁଭଳି ଭାବରେ ଏ ବିଲ୍ ଯଦି ଗୃହୀତ କରିଥାନ୍ତେ, 16, 17, 18ରେ ସେ ପୂର୍ଣ୍ଣ ମହିଳା ବିଲ୍ ସାଙ୍ଗରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ମଧ୍ୟ ପାସ୍ କରିଥାନ୍ତେ। ଏଇଭଳି ଭାବରେ ସେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ, ଆଜି ସେଇଟା ପର୍ଦ୍ଦାଫାଶ ହେଇଛି। ମହିଳାମାନଙ୍କର ଶକ୍ତି କ'ଣ ଏ ବିଜେପି ଦଳ ଜାଣିନି। କାହିଁକି ନା ଲଣ୍ଠନକୁ ସୂର୍ଯ୍ୟଙ୍କ ପାଖରେ ଯେଉଁଭଳି ଭାବରେ ଲଣ୍ଠନ ଦେଖେଇବା ଯାହା, ଓଡ଼ିଶାରେ ମହିଳାମାନଙ୍କର ରାଜନୀତି କାର୍ଡ଼ ଖେଳିବା ସେଇଆ। ଏ ହେଉଛି ଓଡ଼ିଶା, ପ୍ରଭୁ ଜଗନ୍ନାଥଙ୍କର ଧାମର ମାଟି, ଯେଉଁଠି ବିଜୁବାବୁ ଏ ମାଟିକି ଆଗକୁ ନେବାକୁ ସଂକଳ୍ପ କରିଥିଲେ। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେବେ ଓଡ଼ିଶାରେ ପ୍ରଥମ କରି ରାଜନୀତିର ଭବିଷ୍ୟତ ଦେଖିଥିଲେ, ସେ ମାଆମାନଙ୍କୁ ସମ୍ମାନ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ଗାନ୍ଧିଜୀଙ୍କ ପରେ ଯଦି ମାଆମାନଙ୍କ କଥା କିଏ ଚିନ୍ତା କରିଥିବେ, ସେ ହେଉଛନ୍ତି ସ୍ୱର୍ଗତ ବିଜୁବାବୁ, ଯିଏକି ଚିନ୍ତା କରିଥିଲେ ଓଡ଼ିଶା ଯଦି ଆଗକୁ ଯିବ, ମାଆମାନେ ଯଦି ଆଗକୁ ଯିବେ, ଶିକ୍ଷିତ ହେବେ, ମାଆମାନେ ରାଜନୈତିକ ସ୍ତରରେ ଆଗକୁ ଆସିବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିପାରିବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତରାଜ ସିଷ୍ଟମରେ 33% ରିଜର୍ଭେସନ୍ ଆଣିଲେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ 50% ସ୍ଥାନ ସଂରକ୍ଷଣ କଲେ ଯେ ପଞ୍ଚାୟତ ରାଜ ସିଷ୍ଟମରେ ମାଆମାନେ କେଉଁଭଳି ଭାବରେ ସହଭାଗିତା ନେବେ, ସାମାଜିକ ସ୍ତରରେ କେଉଁଭଳି ଭାବରେ ଆଗକୁ ଆସିବେ, ଗଣତନ୍ତ୍ରରେ ସାମିଲ ହେବେ, ତାଙ୍କର ସ୍ୱର ଉଠିବ, ନିଜ ଅଞ୍ଚଳକୁ କେଉଁଭଳି ଭାବରେ ଆଗକେ ଆଣିପାରିବେ। ତେଣୁ ଆଜି ଯେଉଁଭଳି ଭାବରେ ମହିଳାମାନଙ୍କ ନାଁକୁ ନେଇ ଯେଉଁଭଳି ଭାବରେ କାର୍ଡ଼ ଖେଳିଛନ୍ତି, ଯେତେବେଳେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପର୍ଦ୍ଦାଫାଶ ହେଇଛି, ଯେତେବେଳେ କାଲି ଆମେ ଦେଖିଲୁ ପ୍ରେସ୍ ମିଟ୍ରେ ଆମେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ତାକୁ ଦେଖି ମାଆମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଆସୁଛି। ମାଆମାନେ, ଓଡ଼ିଶାର ମାଆମାନେ ମଧ୍ୟ ଚିନ୍ତା କରୁଛନ୍ତି, ମହିଳାମାନଙ୍କ ଲାଗି ସ୍ୱର୍ଗତ ବିଜୁବାବୁ ଯାହା କରିଥିଲେ, ନବୀନ ବାବୁ ଯାହା କରିଥିଲେ, ଆଜି ତ ମାଆମାନେ ଗୋଟେ ଘର କୋଣରୁ ବାହାରି ଆସି ଯେଉଁ 80 ଲକ୍ଷ ମହିଳା ସଶକ୍ତ ହେଇଥିଲେ, ଆଜି ଗୋଟେ ବି ମହିଳା ତ ଗାଁ ଗହଳିରେ ଦିଶୁନାହାନ୍ତି କି ସହରାଞ୍ଚଳରେ ଦିଶୁନାହାନ୍ତି। ଯେଉଁଭଳି ଭାବରେ କର୍ମକ୍ଷେତ୍ରରେ ଆଗକୁ ଆସିଥିଲେ, ସାମାଜିକ ସ୍ତରରେ ଆଗକୁ ଆସିଥିଲେ, ଆଜି କ'ଣ ପାଇଁ ମାଆମାନଙ୍କୁ ଆଜି ଘର କୋଣରେ ବସେଇଛନ୍ତି? ଯେତେବେଳେ ପୂର୍ବ ସରକାରରେ ନବୀନ ବାବୁ ସରକାର କରିଥିଲେ, ତାଙ୍କ ସରକାରରେ ମଧ୍ୟ 5 5 ଜଣ ମନ୍ତ୍ରୀ କି 21ଟା ମନ୍ତ୍ରୀରୁ 5 ଜଣ ମନ୍ତ୍ରୀ ସ୍ଥାନ ପାଇଥିଲେ ମହିଳାମାନେ। ତା ଭିତରୁ ମୁଁ ମଧ୍ୟ ଗୋଟେ ମହିଳା ଭାବରେ ମନ୍ତ୍ରୀ ଭାବରେ କାମ କରିଛି। ତା ସହ ଓଡ଼ିଶାରେ ଜଳ ସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଗୋଟେ ମହିଳାକୁ ସେ ସ୍ଥାନ ଦେଇ ଉଦାହରଣ ଦେଖେଇଥିଲେ, ପୁରୁଷ କେନ୍ଦ୍ରିକ ସମାଜରେ ମଧ୍ୟ ଗୋଟେ ମହିଳାର ସ୍ଥାନ କ'ଣ। ଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଏଭଳି ଭାବରେ ଯେଉଁ ଚିନ୍ତାଧାରା ଥିଲା, ଯେତେବେଳେ 2000 ମସିହାରେ ଆମେ ବିଧାନସଭାରେ ସର୍ବସମ୍ମତି କ୍ରମେ ଯେତେବେଳେ ଆମେ ବିଲ୍ ପାସ୍ କରିଥିଲୁ, ଆଉ ଓଡ଼ିଶାରୁ ମଧ୍ୟ ନବୀନ ବାବୁ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କୁ ସେ ଭାରତବର୍ଷର ବହୁଟେ ଦଳ ପାଖକୁ ପଠାଇଥିଲେ ଯେ ସଂସଦରେ ଏକଥା ଉଠୁ ଯେ ମାଆମାନଙ୍କ ଲାଗି କେଉଁଭଳି ଭାବରେ ମହିଳା ବିଲ୍ ପାସ୍ ହେଉ। 2023ରେ ତ ସର୍ବସମ୍ମତି କ୍ରମେ ମହିଳା ବିଲ୍ ପାସ୍ ହେଇଥିଲା। ଆଜି ସେ ମହିଳା ବିଲ୍ କ'ଣ ପାଇଁ ତାକୁ ଅଟକେଇ ରଖାଗଲା? ଆଜି ପୁଣି କୁହାଯାଉଛି ଯେ ମହିଳା ବିଲ୍ ପାସ୍ କରାଗଲା ପାଇଁ ଆଜି ଯେଉଁଭଳି ଭାବରେ 16 ତାରିଖ ଦିନ ବିଲ୍ କାଟ ଖାଇଛି। ତାହେଲେ ବିରୋଧୀମାନଙ୍କ ଦାୟୀ ସାଙ୍ଗରେ ବିଜୁ ଜନତା ଦଳକୁ ମଧ୍ୟ ଆକ୍ଷେପ କରାଯାଉଛି। ବିଜୁ ଜନତା ଦଳ ହେଉଛି ଏମିତି ଗୋଟେ ଦଳ, ଯେଉଁ ଦଳ ଯେବେ କ୍ଷମତାକୁ ଆସିଛି ସେବେ ମାଆମାନଙ୍କ କଥା ଚିନ୍ତା କରିଛି। ଯେତେବେଳେ 2019ରେ ସରକାର ସମୟରେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଲଢ଼ିଥିଲା, ସେତେବେଳେ 33% ମହିଳାମାନଙ୍କୁ ସଂସଦକୁ ପଠାଇବା ଲାଗି 7ଟା ମହିଳାକୁ ଆମେ କ୍ୟାଣ୍ଡିଡେଟ୍ କରି ଯେଉଁଭଳି ଭାବରେ ନବୀନ ବାବୁ ଆଦର୍ଶ ତିଆରି କରିଥିଲେ, 80 ଲକ୍ଷ ମହିଳାମାନଙ୍କ ଭିତରୁ ଗୋଟେ ମାଆକୁ ମଧ୍ୟ ପଠାଇଥିଲେ।
ସାଂସଦରେ ତାଙ୍କୁ ଜିତେଇକି ସାଂସଦର ଓଡ଼ିଶାର ସ୍ୱର ଉଠେଇବା ଲାଗି। ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ମାଆମାନଙ୍କ ଲାଗି ସବୁବେଳେ ଲଢ଼ିଥିଲେ। ଆଉ ଆଜି ଯେଉଁଭଳି ଭାବରେ ସରକାରୀ ନିୟମ ମାନି ଓଡ଼ିଶା ଯେତେବେଳେ ପପୁଲେସନରେ ନିଜେ ନୀତି ନିୟମ ଆଇନ କାନୁନକୁ ହାତରେ ରଖି ଯେତେବେଳେ ପପୁଲେସନରେ ସୀମିତ ହେଇକି ରହିଲେ, ଆଜି ଯେଉଁଭଳି ଭାବରେ ଗୋଟେ ପ୍ରହସନ କରାଯାଉଛି ଭାରତବର୍ଷରେ, ଆଜି ଉତ୍ତରପ୍ରଦେଶ ହଉ, ଆଜି ବିହାର ହଉ, ଯେଉଁମାନେ ଯେତେବେଳେ ସରକାରୀ ନିୟମ ମାନି ନଥିଲେ, ଯେତେବେଳେ ପପୁଲେସନ୍ ତାଙ୍କର ବଢ଼ିଛି, ଆଜି ସେମାନେ ବେନିଫିଟ୍ ପାଇବେ, ଆଜି ଓଡ଼ିଶା ଆଜି ଏତେ ତଳେ ରହିବ। ତେଣୁ ଆମେ ସେ ଗୋଟିଏ ପ୍ରଶ୍ନ କରୁଛୁ, ଯଦି ମହିଳା ବିଲ୍ ଆଣୁଛ ତାହେଲେ ପୁନର୍ନିର୍ଦ୍ଧାରଣ ବିଲ୍ କାହିଁକି ତା ପଛରେ ରଖିଛ, କାହିଁକି ସାମ୍ନାକୁ ଆଣୁନ? ମହିଳା ବିଲ୍ ଆଣିବା ଆଗରୁ ସରକାରୀ ସ୍ତରରେ ଯେଉଁଭଳି ଭାବରେ ପ୍ରହସନ କରାଯାଉଛି, ଯେଉଁଭଳି ଭାବରେ ବିଜେପି ଦଳ ପ୍ରହସନ କରୁଛି, ଯେଉଁଠି ଦେଖିବ କ'ଣ ଅଭିନନ୍ଦନ ବିଲ୍, ମହିଳା ଅଭିନନ୍ଦନ ବିଲ୍ ଆସିବ। କାହିଁ ବିଜୁ ଜନତା ଦଳ ଯେତେବେଳେ ଏତେ ବର୍ଷ ଶାସନରେ ମହିଳାମାନଙ୍କୁ କ୍ଷମତାକୁ ଆଣିଥିଲେ, ମହିଳାମାନଙ୍କୁ ସ୍ୱରୋଜଗାର କ୍ଷମ କରିବା ଲାଗି ଆଣିଥିଲେ, ମହିଳାମାନଙ୍କୁ ଯେଉଁ ମା ଦିନେ ଘର କୋଣରେ ଲୁଚୁଥିଲା ସେ ମାଆମାନଙ୍କୁ ସ୍ୱରୋଜଗାର କ୍ଷମ କରିବା ଲାଗି ନବୀନ ବାବୁ ଚିନ୍ତା କରିଥିଲେ, କାହିଁକି ବିଜୁ ଜନତା ଦଳ ତ ଏମିତି ଡିଣ୍ଡିମ କେବେ ପିଟି ନଥିଲେ? କ୍ଷମତା ଦେବା ଆଉ କ୍ଷମତା ଦେଇକି ସଶକ୍ତ କରିବା, ଏ ମାଟି ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାଟି, ଯେଉଁଠି ନବୀନ ବାବୁ ସବୁଠୁ ବଡ଼ ଭକ୍ତ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ଯିଏ ଯେବେ ଚିନ୍ତା କରିଛନ୍ତି ଓଡ଼ିଶା ଆଗକୁ ଯିବ, ସେ ମାଟିରୁ ସେ ମାଆମାନଙ୍କୁ ନେଇ ଆଗକୁ ଚିନ୍ତା କରିବେ। ତେଣୁ ଏ ପ୍ରହସନ ବନ୍ଦ କରନ୍ତୁ। ମାଆମାନେ ବୁଝିଗଲେଣି, ଏ ଓଡ଼ିଶା ମାଟିରେ ମାଆମାନେ ଜାଣିଛନ୍ତି, ଯେବେ ନବୀନ ପଟ୍ଟନାୟକ ଅଛନ୍ତି ସେବେ ମାଆମାନେ ସଶକ୍ତ ଅଛନ୍ତି। ନବୀନ ପଟ୍ଟନାୟକ ଆଜି ଗାଦିରେ ନାହାନ୍ତି, ମାଆମାନେ ଆଜି ପୁଣି ଥରେ ଚୁଲି ମୁଣ୍ଡକୁ ଯାଇଛନ୍ତି। ତେଣୁ ପୁଣି ସମୟ ଆସିଲାଣି, ଏ ଯେଉଁ ପ୍ରହସନ ବିଜେପି ଦଳ କରୁଛି, ପୁଣି ଯେତେବେଳେ ନିର୍ବାଚନ ଆସିବ, ନିର୍ବାଚନ ସମୟରେ ଦେଖେଇଦେବେ ଓଡ଼ିଶା ମାଟି କ'ଣ। ଭୁଆଁ ବୁଲେଇଲେ, ଭୋଟ ନେଲେ, ଡବଲ ଇଞ୍ଜିନ୍ କହିଲେ, ଡବଲ ହତାଶ କଲେ। ଓଡ଼ିଶାରେ ଯେତେବେଳେ ନିର୍ଯାତନା ହେଉଛି, ମହିଳାମାନଙ୍କୁ ଯେତେବେଳେ ଦୁଷ୍କର୍ମ ଗଣଦୁଷ୍କର୍ମ କରାଯାଉଛି, କାହିଁକି ତାଙ୍କ ମହିଳା ଯିଏ ମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଟିରେ କାହିଁ ତୁଣ୍ଡି ବନ୍ଧାଯାଇଛି? କାହିଁକି କେଉଁଦିନ ତ ଦିନେ ପ୍ରେସମିଟ୍ କରି କହିନାହାନ୍ତି ଯେ ଓଡ଼ିଶାର ମାଆଟେ ଦୁଷ୍କର୍ମ କରାଯାଉଛି, କାହିଁକି ଗଣଦୁଷ୍କର୍ମରେ ସାମିଲ ହେଉଛନ୍ତି? ଆଉ ଆଜି ସେ ବାହାରୁଛନ୍ତି ଯେ ମହିଳା ବନ୍ଦ ସାମିଲ କରାଯାଉଛି, ସେଥିରେ ସେମାନେ ସାମିଲ ହେଉଛନ୍ତି। ଏ ହେଉଛି ଗୋଟେ ପ୍ରହସନ। କେବଳ ବାଜା ବଜେଇବା ଜାଣିଛନ୍ତି, କେବଳ ପ୍ରହସନ କରୁଛନ୍ତି, କେବଳ ନୌଟଙ୍କି କରୁଛନ୍ତି, ଆ ଛଡ଼ା ବିଜେପି ସରକାର ଆଉ କିଛି ଜାଣିନାହାନ୍ତି। ଏ ନୌଟଙ୍କିର ଜବାବ ତ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ ଦେବେ। ଯେଉଁ ସମୟକୁ ଅପେକ୍ଷା, ଯେଉଁମାନେ ନବୀନ ବାବୁଙ୍କ ସରକାରରେ ଡେଭଲପମେଣ୍ଟ କ'ଣ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ସରକାରରେ ମହିଳାର ଶକ୍ତି କ'ଣ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ସରକାରରେ ଓଡ଼ିଶାରେ ହେଇଥିବା ପ୍ରତ୍ୟେକ କାମକୁ ଦେଖିଛନ୍ତି, ସେମାନେ ପୁଣି ଥରେ ଅପେକ୍ଷା କରିଛନ୍ତି କେବେ ନବୀନ ବାବୁ ପୁଣି ସେଇ ସରକାରକୁ ଫେରିବେ, କେବେ ନବୀନ ବାବୁଙ୍କର ହାତ ମୁଠା ଟାଣ ହେବ। ତେଣୁ ଏ ମିଛ ପ୍ରହସନ ବନ୍ଦ କରନ୍ତୁ। ଓଡ଼ିଶା ମାଟିରେ ମା ପ୍ରତ୍ୟେକ ସିଟ୍ରେ ବସିଥିଲେ। ଏ ହେଉଛି ଓଡ଼ିଶା ମାଟି। ତେଣୁ ଏଠି ଯେଉଁ ମିଛ ପ୍ରଚାର କରାଯାଉଛି, ସେ ମିଛ ପ୍ରଚାରକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ମା